ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ଶୀତରେ ଥରୁଛି ସାରା ଓଡ଼ିଶା। ଆଜିଠାରୁ ପୁଣି ବଢ଼ିବ ଶୀତ। ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାରେ ଥରାଇବ ଜାଡ଼। ଉପକୂଳରେ ଘନ କୁହୁଡ଼ି ନେଇ ଭୟ। ସେପଟେ 10ରୁ ବଢ଼ିବ ବର୍ଷା। 10ରୁ 13 ତାରିଖ ଯାଏଁ ସାବଧାନ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ଜାଣିବା ଡିଟେଲ୍ସ ଇନଫର୍ମେସନ୍ ପାଣିପାଗକୁ ନେଇ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆଜିଠାରୁ ରାଜ୍ୟରେ ପୁଣି ବଢ଼ିବ ଶୀତ। ରାତିର ତାପମାତ୍ରା 2ରୁ 4 ଡିଗ୍ରୀ କମିବ। ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନକୁ ଥରାଇବ ଶୀତ। ପାଣିପାଗ ବିଭାଗ ଏଭଳି ଆକଳନ କରିଛି। ତେବେ ଆଜି ଫୁଲବାଣୀ, ବୌଦ୍ଧ, ଅନୁଗୁଳ, ସୋନପୁର, ବଲାଙ୍ଗୀର, ଟିଟିଲାଗଡ଼, ନୂଆପଡ଼ା, ନବରଙ୍ଗପୁରରେ ରାତି ତାପମାତ୍ରା 10ରୁ 12 ଡିଗ୍ରୀ ଭିତରେ ରହିବ। ଆସନ୍ତାକାଲି ଫୁଲବାଣୀ 8 ଡିଗ୍ରୀ, କୋରାପୁଟରେ 9, ବୌଦ୍ଧରେ ଓ ଭବାନୀପାଟଣାରେ 10, ରାଉରକେଲା, ସୁନ୍ଦରଗଡ଼ ଓ ଝାରସୁଗୁଡ଼ାରେ 11, କେନ୍ଦୁଝର, ଢେଙ୍କାନାଳ ଓ ମାଲକାନଗିରିରେ ରାତିର ତାପମାତ୍ରା 12 ଡିଗ୍ରୀ ରହିପାରେ। ତେବେ ଆସନ୍ତାକାଲି ଅନୁଗୁଳ, ବୌଦ୍ଧ, ଫୁଲବାଣୀ, ଭବାନୀପାଟଣା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଟିଟିଲାଗଡ଼ ଓ ବଲାଙ୍ଗୀରରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହୋଇପାରେ। ଯାଜପୁର, ନୟାଗଡ଼ରେ ଅତି ଘନ କୁହୁଡ଼ି ହୋଇପାରେ। ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର ବହୁ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର କୁହୁଡ଼ି ରହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଶନିବାର ରାତିରେ ଜି ଉଦୟଗିରିରେ ରାତିର ତାପମାତ୍ରା 6.4 ଡିଗ୍ରୀ ରହିଥିଲା। କୋରାପୁଟରେ ସ୍ୱାଭାବିକଠାରୁ 2.3 ଡିଗ୍ରୀ ଖସି 10.2 ଡିଗ୍ରୀ ରହିଥିଲା। ଫୁଲବାଣୀରେ ପାରଦ 8.5, ସିମିଲିଗୁଡ଼ାରେ 9.1, ଝାରସୁଗୁଡ଼ାରେ 11.5 ଓ ରାୟଗଡ଼ାରେ 12 ଡିଗ୍ରୀ ରହିଥିଲା। ଯାଜପୁରରେ ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା 50 ମିଟରରୁ କମ୍ ରହିଥିଲା। ଜଗତସିଂହପୁର, ଭୁବନେଶ୍ୱର, ଗୋପାଳପୁର, ଖୋର୍ଦ୍ଧା, ଢେଙ୍କାନାଳ ଓ ଫୁଲବାଣୀରେ ମଧ୍ୟ ମଧ୍ୟମ ଧରଣର କୁହୁଡ଼ି ଦୃଶ୍ୟମାନ ହୋଇଥିଲା। ସେପଟେ 19 ରାଜ୍ୟକୁ ଘନ କୁହୁଡ଼ି ପାଇଁ ସତର୍କତା ଜାରି। ଉତ୍ତର ଭାରତରେ ହାଡ଼ଭଙ୍ଗା ଶୀତ। 19ଟି ରାଜ୍ୟକୁ ଘନ କୁହୁଡ଼ି ପାଇଁ ସତର୍କ ସୂଚନା ଜାରି କରିଛି ବିଭାଗ। ଘନ କୁହୁଡ଼ି ଏବଂ ଶୀତଳ ଲହରୀ ଶୀତକୁ ଆହୁରି ତୀବ୍ର କରିଛି। ଭାରତ ପାଣିପାଗ ବିଭାଗ ଏହି ସପ୍ତାହରେ ଉତ୍ତର ଭାରତ ପାଇଁ କୁହୁଡ଼ି ଏବଂ ଶୀତ ଲହରୀ ସତର୍କତା ଜାରି କରିଛି। ବର୍ଷା କିମ୍ବା ତୁଷାରପାତ ଆଶା କରାଯାଉଅଛି। ତେବେ 10ରୁ 13 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ତେବେ ଆଇଏମ୍ଡି ଅନୁଯାୟୀ ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼ର ଅନେକ ସ୍ଥାନରେ ଜାନୁଆରୀ 7 ପର୍ଯ୍ୟନ୍ତ, ପଶ୍ଚିମ ଉତ୍ତରପ୍ରଦେଶରେ ଜାନୁଆରୀ 5 ପର୍ଯ୍ୟନ୍ତ, ପୂର୍ବ ଉତ୍ତରପ୍ରଦେଶରେ ଜାନୁଆରୀ 8 ପର୍ଯ୍ୟନ୍ତ, ଓଡ଼ିଶାରେ ଜାନୁଆରୀ 7 ପର୍ଯ୍ୟନ୍ତ ରାତି ଏବଂ ସକାଳ ସମୟରେ ଘନ କୁହୁଡ଼ି, ଅତି ଘନରୁ ଘନ କୁହୁଡ଼ି ରହିବାର ସମ୍ଭାବନା ରହିଛି। ଜମ୍ମୁ ଡିଭିଜନ, ଆସାମ, ମେଘାଳୟ, ନାଗାଲାଣ୍ଡ, ମଣିପୁର, ମିଜୋରାମ ଏବଂ ତ୍ରିପୁରା ଏବଂ ଉପ ହିମାଳୟ ପଶ୍ଚିମବଙ୍ଗରେ ଜାନୁଆରୀ 6 ପର୍ଯ୍ୟନ୍ତ, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ଜାନୁଆରୀ 8 ପର୍ଯ୍ୟନ୍ତ ଘନରୁ ଘନ କୁହୁଡ଼ି ହୋଇପାରେ। ସେପଟେ ଦିଲ୍ଲୀରେ ତାପମାତ୍ରା ହ୍ରାସ ପାଇବ। ଦିଲ୍ଲୀ ଏନ୍ସିଆର୍ରେ ହାଲୁକା କୁହୁଡ଼ି ଏବଂ ଶୀତଳ ଲହରୀ ଥଣ୍ଡାକୁ ବୃଦ୍ଧି କରିବ। ଦିଲ୍ଲୀରେ ସର୍ବାଧିକ ତାପମାତ୍ରା 17.3 ଡିଗ୍ରୀ ଏବଂ ସର୍ବନିମ୍ନ ତାପମାତ୍ରା 8.1 ଡିଗ୍ରୀ ରେକର୍ଡ କରାଯାଇଛି। ଏହି ସପ୍ତାହରେ ଦିଲ୍ଲୀରେ ପାଗ ସ୍ପଷ୍ଟ ରହିବ, ବର୍ଷା ହେବାର ସମ୍ଭାବନା ନାହିଁ। ତଥାପି ଶୀତଳ ଲହରୀ ଯୋଗୁଁ ସର୍ବନିମ୍ନ ତାପମାତ୍ରା ପ୍ରାୟ 2 ଡିଗ୍ରୀ ହ୍ରାସ ପାଇବ ବୋଲି ଆଶା କରାଯାଉଛି। ତେବେ ଜାନୁଆରୀ 6 ତାରିଖରେ ତାପମାତ୍ରା ସ୍ୱାଭାବିକ ଉପରେ ଏବଂ ତାପରେ ସ୍ୱାଭାବିକ ରହିବ ବୋଲି ଆଶା କରାଯାଉଛି।